ତୀର୍ଥ ପ୍ରଧାନ, ସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ବଲାଙ୍ଗୀର ଜିଲ୍ଲା।
ଆଜି କାଣା ମିଟିଂ ଥିଲା, କେନ୍ ବାବଦରେ ନେଇକରି ଆପଣ ଆଜି ଆଶାକର୍ମୀ ସଭା ମିଟିଂ ଥିଲା, କାଣା ଥିଲା?
ଆଜ୍ଞା, ଆସନ୍ତା 15 ତାରିଖ ଦିନ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ନିଷ୍ପତ୍ତି ନେଇଛି ଯେ ଅହରାତ୍ର ଧାରଣା ଦେବା ନିଜର 12 ଦଫା ଦାବି ନେଇକରି ଓଡ଼ିଶା ସରକାରଙ୍କ ସମ୍ମୁଖରେ, ବିଧାନସଭା ସମ୍ମୁଖରେ ଧାରଣା ଦେବା ଲାଗି ନିଷ୍ପତ୍ତି ନେଇছে। ସେ ଅବସରରେ ଆମର ପାଟନାଗଡ଼ ବ୍ଲକ କମିଟି ମଧ୍ୟ ଆଜି ଯେଉଁ ବୈଠକ ଚାଲିଛେ, ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତେ ଯେଉଁ 251 ଜଣ ଆଶାକର୍ମୀ କାର୍ଯ୍ୟରତ ଅଛନ୍ ପାଟନାଗଡ଼ ବ୍ଲକ ଘସିଆନ CSC ଅଧୀନରେ, କାମଧାମ ବନ୍ଦ କରିକି ସେମାନେ ନିଜର 12 ଦଫା ଦାବିକେ ନେଇକରି ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବେ। 15 ତାରିଖରୁ ଅହରାତ୍ର ଧାରଣା ଦେବା ପାଇଁ ଚାଲିଛି ଏଇଟା ଆଲୋଚନା। ଆଉ ଏ ଅବସରରେ ଆମର ମୁଖ୍ୟ ଦାବି ରହିଛି, ସରକାର ପାଖେ ଆଗରୁ ମଧ୍ୟ ଦାବି ରହି ଆସିଛି ଯେ ୱାର୍କରର ମାନ୍ୟତା, ଆଶାକର୍ମୀଙ୍କୁ ସ୍କିମ୍ ୱାର୍କର ହିସାବରେ ରଖାଯାଇଛି। ଦୀର୍ଘ 18 ବର୍ଷ ହେଲାନ ସେମାନେ NRHMରୁ NHM ହେଇଗଲାନ। ତାଙ୍କର ଉଲ୍ଲେଖନୀୟ ସେବା ଯୋଗାଉଛନ୍। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ ଆଶାକର୍ମୀ। ଆଶାକର୍ମୀମାନଙ୍କର କାମରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ମାନିତ ହେଉଛନ୍ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। କିନ୍ତୁ ଆଶାକର୍ମୀମାନେ କେନ୍ ହିସାବରେ ତାଙ୍କର ପରିବାର ଚଲାଉଛନ୍, ସେ ବିଷୟରେ କେତେବେଳେ ସେ ଧ୍ୟାନ ନାଇଁ ଦେବାର ଉଭୟ ସରକାର। ତେଣୁ ଆଜି ଫେର ଆଶାକର୍ମୀ ତାଙ୍କର 12 ଦଫା ଦାବି ନେଇକରି ବାହାରିଛନ୍ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବାର ଲାଗି। ପ୍ରଥମ କାମ ହେଲା ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ମାସିକିଆ ଭତ୍ତା ହିସାବରେ। ଏଇ ଯେଉଁ ନିଶ୍ଚିତ ଏବଂ ସୁନିଶ୍ଚିତ ଭତ୍ତା ଅଛି, ତାକୁ ବନ୍ଦ କରିକରି ମାସିକିଆ ଭତ୍ତା ପ୍ରଦାନ କରାଯାଉ। ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ପ୍ରଦାନ କରାଯାଉ। ୱାର୍କରର ମାନ୍ୟତା ପ୍ରଦାନ କରାଯାଉ। ତାଙ୍କୁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ସମୟ ସୀମା 62ରୁ 65 ବର୍ଷକୁ ବୃଦ୍ଧି କରାଯାଉ। ଯେତେବେଳେ 65 ବର୍ଷ ହେଲା ପରେ ତାଙ୍କର କାର୍ଯ୍ୟରୁ ଅବ୍ୟାହତି ନେଉଛନ୍, ସେ ସମୟରେ ତାଙ୍କର ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଇତ୍ୟାଦି ଦାବି ନେଇକରି ଆସନ୍ତା 15 ତାରିଖ ଦିନ ଓଡ଼ିଶା ବିଧାନସଭା ସମ୍ମୁଖରେ ଅହରାତ୍ର ଧାରଣା ଦେବା ପାଇଁ ଏଇ ଆଜିକାର ପ୍ରସ୍ତୁତି ଚାଲିଛି।
ଏଟା ଆଶା କର୍ମୀ, ମୋର ନାଁ ହଉଛି ପୁଷ୍ପାଞ୍ଜଳି ଚୌଧୁରୀ, ପାଟନାଗଡ଼ ବ୍ଲକ ଘସିଆନ CSC ରୁ।
ତ ଆଜି କେଁ ଥିଲେ ଆପଣ ଇନ ମିଟିଂ କରିଛନ୍, କାଣା ଉଦ୍ଦେଶ୍ୟ କାଣା ରଖିଛନ୍?
ଆମେ ଏଠାନେ ଯେନ୍ ମିଟିଂ ରଖିଛୁ, ଆମର 12 ଦଫା ନେଇକରି ଆମେ ଏଠାନେ ମିଟିଂ ରଖିଛୁ। ଆମର ଯେନ୍ ଆମର ପାଉଛୁ ଆମ ପଇସା, ସେଟା ଆମକୁ ମାସିକିଆ ହିସାବରେ, ଆମକୁ ମାସିକିଆ ଭତ୍ତା ହିସାବରେ ଦଉ। ଆମକୁ ଯେନ୍ କାମର ଯେନ୍ ଆମର ଇନସେଣ୍ଟିଭ ହିସାବରେ ଯେନ୍ ଦଉଛେ, ଆମକୁ ମାସିକିଆ ଭତ୍ତା ହିସାବରେ ସେଟା ଆମକୁ ସରକାର ଦଉ। ଆଉ ଆମର ଯେନ୍ ଆମର ଚାକିରିର ଯେନ୍ ସମୟ ସୀମା ଆମର ଯେନ୍ 62 ବର୍ଷ କରିଛେ, ସେଟା ବି ଆମକୁ 65 ବର୍ଷ କେ ନଉ।
ଦାବି ନେଇକରି ଆପଣ କେନ୍ ଯିବେ?
ଆମେ ଆମର ଏଇଟା 15 ତାରିଖରେ ଆମର ଭୁବନେଶ୍ୱରରେ ଆମର ବିଧାନସଭା ଆଗରେ ଆମେ ଧାରଣା ଦେମୁ।
କେନ ଧାରଣା ଦେବେ?
ସେଟା ଆମର ଦିନ ରାତି ଆମର ଧାରଣା ଦିଆ ହେବା। ସେଠାନେ ଯେନ୍ ଆମର ଅନିର୍ଦ୍ଦିଷ୍ଟ କାଳ ଏଇଟା ଆମର ଚାଲିଥିବା ନ, ଯେତେ ଦିନ ତକ ସରକାର ଆମର ଦାବି ପୂରଣ ନି କରିବେ, ସେତେ ଦିନ ତକ ଆମର ଏଇ ଅନିର୍ଦ୍ଦିଷ୍ଟ କାଳ ଏ ଧାରଣା ଦିଆଯାଉଥିବା ନ।
ଆପଣ ପରିଚୟ ଟିକେ ଦେବେ।
ମୁଇଁ ପାଟନାଗଡ଼ ବ୍ଲକର ସୋଲବନ୍ଦ ଗ୍ରାମର ଆଶା ଦିଦି।
ଆଜି କ୍ୟା ଥିଲେ ଆପଣ କେନ୍ ଉଦ୍ଦେଶ୍ୟରେ ଆଜି ମିଟିଂ ଅଛି, କାଣା ଥିଲେ?
ଆଜି ଆମେ ଆଶା ଭଉଣୀ ମାନେ ଏକ ହେଇକରି ଭୁବନେଶ୍ୱର ଯିମୁ ବୋଲିକରି ଆମେ ଇନ ମିଟିଂ ରଖିଛୁ। 15 ତାରିଖ ଯେନ୍ ଆମର ବିଧାନସଭା ଆଗାଡ଼େ, ଭୁବନେଶ୍ୱରର ବିଧାନସଭା ଆଗାଡ଼େ ଆମେ ଧାରଣା ଦେମୁ।
କ୍ୟା ଥିଲେ ଇନ?
ଆମର ୱାର୍କରର ମାନ୍ୟତା ଦିଆଯାଉ।
ଦାବି ନେଇକରି?
12 ଦଫା ଦାବି ନେଇକରି ଆମେ ଭୁବନେଶ୍ୱରକୁ ବିଧାନସଭା ଆଗରେ ଧାରଣା ଦେବୁ।
କାଁ କାଁ ଦାବି ଅଛି?
ଆମକେ ୱାର୍କରର ମାନ୍ୟତା ଦଉ। ଆମର ଯେନ୍ 62 ବର୍ଷ ଅଛେ ଯେ 65 ବର୍ଷର ଆମର ବୃଦ୍ଧି କରୁ ବୟସ, ଆମର ମାସିକ ଭତ୍ତା 26,000 ଦିଆଯାଉ, ଏସବୁ ନେଇକରି ଆମେ
କେତେ ସରକାର ନି ଶୁଣବାର ତକ ଧାରଣା ଦେବେ?
ହଁ, ଅନିର୍ଦ୍ଦିଷ୍ଟ କାଳ ଆମେ ବସିଥିମୁ ନ ସେନ। ଆରୁ ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ନି ଶୁନି, ସେତେ ଦିନ ପର୍ଯ୍ୟନ୍ତ ଆମେ ସେନ ଧାରଣା ଥିବୁ।